ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି କେଉଁ ମା ଓ ମାଉସୀମାନେ ସୁଭଦ୍ରା ଯୋଜନାରୁ ଆଉ ଟଙ୍କା ପାଇପାରିବେ ନାହିଁ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଘୋଷଣା କଲେ ସରକାର। ତ ଆପଣଙ୍କର ଏବେ ଆପ୍ଲିକେସନ୍ ବହୁତ ଲୋକଙ୍କର ରିଜେକ୍ଟ ହେଇଯାଉଛି। ମୁଁ କହିନେବି କେଉଁମାନଙ୍କର ରିଜେକ୍ଟ ହେବ ଆଉ କେବେ ବି ଟଙ୍କା ସେଇ ଲୋକମାନେ ପାଇପାରିବେ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଦେଖନ୍ତୁ। ମୁଁ ଅପଡ଼େଟ୍ଟି କହିନେଉଛି କେଉଁମାନେ ଆଉ ଟଙ୍କା ଆଦୌ ସୁଭଦ୍ରାରୁ 5000 ଟଙ୍କା ପାଇପାରିବେ ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଏମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ କଲେ ବି କଟିଯିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି, ଏମାନେ ଆଦୌ ଟଙ୍କା ପାଇପାରିବେ ନାହିଁ। ମୁଁ ଆପଣଙ୍କୁ ଏଠାରେ କରିନେଉଛି। ତ କ'ଣ ରହିଛି ଅପଡ଼େଟ୍ ଆଜିର, ମୁଁ ଆପଣଙ୍କୁ କହିନେଉଛି। ଦୟାକରିକି ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ। ଆପଣମାନେ ସବୁକିଛି ଏ ଟୁ ଜେଡ଼୍ ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ ଏହି ଚ୍ୟାନେଲରେ ଅପଡ଼େଟ୍ ପାଇପାରିବେ। ଆପଣମାନେ ଅପଡ଼େଟ୍ ପାଇବା ପାଇଁ ହେଲେ କ'ଣ କରିବେ? ଚ୍ୟାନେଲକୁ ପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିକି ରଖୁଥିବେ। ତ ବହୁତ ଲୋକମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ପାଖରେ ଥିବା ସବସ୍କ୍ରାଇବ୍କୁ ଅନ୍ କରିଦେବେ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ କହିନେଉଛି କ'ଣ ରହିଛି ଅପଡ଼େଟ୍। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। କେତେ ଲକ୍ଷ, ମୁଁ ଏଠାରେ କହିନେଉଛି ଆପଣଙ୍କର। 25,11,000ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ମାନେ ଆପଣଙ୍କର 1250 କୋଟି ଟଙ୍କା ଆପଣଙ୍କ ଆକାଉଣ୍ଟକୁ, ଯେତେ ବି ହିତାଧିକାରୀ, 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି ବୋଲି କୁହାଯାଉଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 25 ଲକ୍ଷରୁ, ଏଠାରେ ଆପଣଙ୍କର କେତେ, ଆପଣଙ୍କ 75 ଲକ୍ଷରୁ ଅଧିକ ମହିଳା ଆହୁରି ଆବେଦନ କଲେ ନା। ତ ମୁଁ କହୁଛି, ତେବେ 17 ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଏଠାରେ ଆପଣଙ୍କର ସେପ୍ଟେମ୍ବର 17 ସୁଦ୍ଧା କେତେ ମହିଳା, 2000ରୁ ଅଧିକ ମହିଳା ଅଯୋଗ୍ୟ ବୋଲି ସାବ୍ୟସ୍ତ ହୋଇଛନ୍ତି। କ'ଣ ରହିଛି ଆଜିର ଗାଇଡ଼ଲାଇନ୍, ମୁଁ ଆପଣଙ୍କୁ କହିନେଉଛି। ତ ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି ନା କଟିଯିବ, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଆପଣଙ୍କ କ'ଣ ଗାଇଡ଼ଲାଇନ୍ ରହିଛି, ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ କହିନେବି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରିବ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ବୋଲି ସରକାର ଏଠାରେ ଘୋଷିତ କରିଛନ୍ତି। ତ ଆପଣଙ୍କର ନାଁ କଟିଯିବ ବୋଲି କୁହାଯାଉଛି ଯଦି ଆପଣଙ୍କର ମାନଦଣ୍ଡ ନାହିଁ। ଆପଣମାନେ ଟଙ୍କା ପାଇଥିଲେ ମଧ୍ୟ ବହୁତ ବଡ଼ ଘୋଷଣା, ଆପଣଙ୍କର ଯଦି ଏହି ମାନଦଣ୍ଡ ଭିତରୁ ଆପଣଙ୍କୁ ଟଙ୍କା ଭୁଲରେ ପଳେଇ ଆସେ, ତାହେଲେ ଆପଣଙ୍କ ଟଙ୍କାକୁ ନେଇଯିବେ ବୋଲି ସରକାର କହୁଛନ୍ତି। ତ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ସବୁକିଛି ଦେଖିବା ପାଇଁ ମିଳିଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖବର। ତ କ'ଣ ରହିଛି ଖବର, ମୁଁ ଆପଣଙ୍କୁ କହିନେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା। ତ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କ ସମସ୍ତ ଯେତେ ବି ଆପ୍ଲାଏ କରିବେ, ଏଠାରେ 1 କୋଟିରୁ ଅଧିକ ଲୋକ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ। ଏପର୍ଯ୍ୟନ୍ତ ଆପଣଙ୍କର 75 ଲକ୍ଷରୁ ଅଧିକ ଆପ୍ଲାଏ କରିଛନ୍ତି, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଯେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାଣି ରହିଲା, ଏଥିପାଇଁ ଆଦୌ ବ୍ୟସ୍ତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ ବୋଲି କହିଛନ୍ତି। ଆଜିଠାରୁ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବ। ଦେଖିପାରୁଥିବେ, ଆଜିଠାରୁ କହୁଛନ୍ତି ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ ବୋଲି କୁହାଯାଉଛି। ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା ସହିତ ପର୍ଯ୍ୟାୟକ୍ରମେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ କ୍ରେଡ଼ିଟ୍ ହେବ। ଆପଣଙ୍କ ବ୍ୟାଙ୍କକୁ ଟଙ୍କା କ୍ରେଡ଼ିଟ୍ ହେବ ବୋଲି କୁହାଯାଉଛି। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ ବୋଲି କହୁଛନ୍ତି। ଆପଣମାନେ ଯେଉଁ ପଞ୍ଜୀକରଣ ମାନେ ଆପଣଙ୍କର ଆପ୍ଲାଏ, ଯଦି ଆପଣମାନେ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ ବୋଲି କହୁଛନ୍ତି। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠାରେ କ୍ଲିୟର କରିଦେଲେ, ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ବ୍ୟସ୍ତ ଆଉ ବିବ୍ରତ ହୁଅନ୍ତୁ ନାହିଁ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଡିସେମ୍ବର ମାସରେ ଆବେଦନ କଲେ ବି ପ୍ରଥମ କିସ୍ତି ପାଇପାଇବେ। ଦେଖିପାରୁଥିବେ, ଯଦି ଆପଣମାନେ ଡିସେମ୍ବର ମାସରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି କହୁଛନ୍ତି ମହିଳା। ତ ଆପଣମାନେ ପାଇଗଲେ ତ ଆପଣଙ୍କୁ କେତେଟା କିସ୍ତି ଦେଖିବା ପାଇଁ ମିଳିବ? ରକ୍ଷାବନ୍ଧନ ପାଇଁ ପ୍ରଥମ କିସ୍ତି ଅର୍ଥ 17ଠୁ ଆରମ୍ଭ ହୋଇଥିବା ବେଳେ ଯେଉଁମାନେ ବି ଆବେଦନ କରିଛନ୍ତି, ଯୋଗ୍ୟ ମହିଳାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ଦେଖିପାରୁଥିବେ, ଆପଣଙ୍କର ରକ୍ଷାବନ୍ଧନ ପରେ ଆପଣଙ୍କ ସେପ୍ଟେମ୍ବର 17ରୁ ଆପଣଙ୍କ ଷ୍ଟାର୍ଟ ହେଇଯାଇଥିଲା। 25 ଲକ୍ଷରୁ 11 ହଜାରରୁ ଅଧିକ ମହିଳାଙ୍କୁ ଦିଆଗଲା ପ୍ରଥମ କିସ୍ତି ଟଙ୍କା। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ଅନେକ ଅଯୋଗ୍ୟ ମହିଳା ବି ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି। ଦେଖିପାରୁଥିବେ, ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ଆପ୍ଲାଏ କରିଦେଇଛନ୍ତି। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ତ ଆପଣଙ୍କ ନୂଆ ଗାଇଡ଼ଲାଇନ୍ କ'ଣ? ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଯଦି ଅଯୋଗ୍ୟ ହୋଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆପଣମାନେ ନିଜେ କ୍ୟାନସଲ୍ କରିନିଅନ୍ତୁ, ନହେଲେ ଆପଣଙ୍କ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ୍କ 1 ଜୁଲାଇ 2024 ତାରିଖ ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ କମ୍ ହୋଇଥିଲେ ଆପଣଙ୍କର ଟଙ୍କା ମିଳିବ ନାହିଁ। ଆପଣଙ୍କର 21 ବର୍ଷରୁ ଅଧିକ ହେଇଥିଲେ ଆପଣଙ୍କୁ ଟଙ୍କା ମିଳିବ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ଆପଣମାନେ 60 ବର୍ଷ ପରେ ମଧ୍ୟ ସୁଭଦ୍ରା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମ କଟିଯିବ। ମନେ ରଖନ୍ତୁ, ଯଦି ଆପଣମାନେ 21 ବର୍ଷରୁ କମ୍ ହେଇଥିବେ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କର ନାଁ କଟିଯିବ। ଯଦି ଆପଣମାନେ ଏହି ବର୍ଗର ଲୋକମାନେ ଆବେଦନ କରିଥିବେ, ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଯଥା ପେନସନ୍। ସେହିପରି ଆପଣମାନେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ପେନସନ୍ ପାଉଥିବେ, ବହୁତ ବଡ଼ ଅପଡ଼େଟ୍ ଦେଖିନିଅନ୍ତୁ। ସେଇଭଳି ବଡ଼ ଅପଡ଼େଟ୍ କ'ଣ କହିଲା? ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା, ଯଦି ଆପଣଙ୍କର କୌଣସି ସରକାରୀ ସଂସ୍ଥାରୁ 1500 ଟଙ୍କା କିମ୍ବା ଆପଣଙ୍କର କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯଦି ଆପଣମାନେ ପାଉଛନ୍ତି 1500 ଟଙ୍କା ମାସକୁ, ତାହେଲେ ଆପଣଙ୍କ ଏଇ ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ଆପଣମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ପାଉଥିଲେ ମଧ୍ୟ ଆପଣମାନେ ଆଉ ପାଇପାରିବେ ନାହିଁ, ଆପଣଙ୍କର ନାଁ କଟିଯିବ। ମନେ ରହିଲା, ଯଦି ଆପଣଙ୍କର ବାର୍ଷିକ 18,000ରୁ ଅଧିକ ଟଙ୍କା ପାଉଛନ୍ତି ମହିଳାମାନେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ସୁଭଦ୍ରା ଯୋଜନାକୁ ନେଇକି। ତାପରେ ଆପଣଙ୍କର ପେନସନ୍, ଆପଣମାନେ ଏହି ବର୍ଗରେ ଯଦି ଆପଣମାନେ ଟଙ୍କା ପାଉଛନ୍ତି ମଧ୍ୟ ଆପଣମାନେ ପାଇପାରିବେ ନାହିଁ ସୁଭଦ୍ରା ଯୋଜନାରୁ ଟଙ୍କା। ଯଦି ଆପଣମାନେ ପେନସନ୍ ପାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେନି। ଯଦି ଆପଣମାନେ ଛାତ୍ର ବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ମନେ ରହିଲା ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ପେନସନ୍ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କର ଛାତ୍ର ପଢ଼ିବା ପାଇଁ ଯଦି ଛାତ୍ର ବୃତ୍ତି ପାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଛାତ୍ରମାନେ ଅଛନ୍ତି, ଯଦି ଛାତ୍ର ବୃତ୍ତି ପାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଆଜିର ଦେଖିପାରିଲେ ଆପଣମାନେ ଅପଡ଼େଟ୍ ଥିଲା, ଏଇ ଅପଡ଼େଟ୍ ଥିଲା, ଆପଣଙ୍କୁ ମୁଁ କହିନେଉଛି। ଆଉ କ'ଣ ରହିଲା ଅପଡ଼େଟ୍, ମୁଁ ଆପଣଙ୍କୁ ସବୁ ଡିଟେଲରେ କହିନେଉଛି। ଜଣେ ମହିଳା ନିଜ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ଏମ୍ପି କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ ବୋଲି କୁହାଯାଉଛି। ଯଦି ଆପଣଙ୍କ ପରିବାରରେ ଯେକୌଣସି ମନ୍ତ୍ରୀ କିମ୍ବା ଆପଣଙ୍କର ଆୟକର ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବେ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ତାପରେ କ'ଣ ରହିଲା? ଯେକୌଣସି ସହରାଞ୍ଚଳ ଆପଣଙ୍କର ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ଲୋକାଲ ବଡ଼ି କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ ଆପଣଙ୍କର, ତେବେ ସେମାନେ ଏଇଥିରୁ ମଧ୍ୟ ସାମିଲ ହୋଇପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ ଯେକୌଣସି ଆପଣଙ୍କର ଯଦି ସହରାଞ୍ଚଳ ଆପଣଙ୍କର ସ୍ୱାୟତ୍ତ ଶାସନ ସଂସ୍ଥାରେ ଥିବେ, ତାହେଲେ ଆପଣଙ୍କର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ପରିବାରରେ କିଏ ବି ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ହୋଇଥିବେ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ମନେ ରହିଲା, ଯଦି ଆପଣମାନେ ଏହି ବର୍ଗର ଅନ୍ତର୍ଭୁକ୍ତ ହେଇଥିବେ, ତାହେଲେ ଆପଣଙ୍କ ନାଁ କଟିଯିବ ବୋଲି କୁହାଯାଉଛି। ତାପରେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ, ଏଠାରେ ଆପଣଙ୍କ ଜଳସେଚିତ ଜମି ଯଦି 5 ଏକରରୁ ଅଧିକ ଥାଏ କିମ୍ବା ଆପଣଙ୍କ ଅଣଜଳସେଚିତ ଜମି ଆପଣଙ୍କ ପରିମାଣ 10 ଏକରରୁ ଅଧିକ ଥାଏ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଆପଣଙ୍କ ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ମନେ ରହିଲା, ଯଦି ଆପଣଙ୍କର 5 ଏକରରୁ ଜଳସେଚିତ ଜମି କମ୍ ଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ। ମନେ ରହିଲା, 4.9 ଥିଲେ ବି ଆପଣମାନେ ଟଙ୍କା ପାଇପାରିବେ। ଆଉ ତା ସହିତ ଆପଣଙ୍କର 9.9 ଥିଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। କିନ୍ତୁ ଯଦି ଆପଣଙ୍କ 10 ଏକରରୁ ଅଧିକ ହେଇଗଲା ଆପଣଙ୍କ ଅଣ ଜଳସେଚିତ ଜମି, ତାହେଲେ ଆପଣଙ୍କ ସୁଭଦ୍ରା ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଇଭଳି ଆପଣଙ୍କ କ'ଣ ରହିଲା, ମୁଁ ଆପଣଙ୍କୁ କହିନେଉଛି। ସେଇଭଳି ଆପଣଙ୍କର ଯଦି ଟ୍ରାକ୍ଟର ରହିଲା, ଯଦି ଆପଣଙ୍କ ପରିବାରରେ ଟ୍ରାକ୍ଟର ରହୁଛି କିମ୍ବା ଆପଣଙ୍କ ମିନି ଟ୍ରକ୍, ଯାହାକୁ ଆପଣମାନେ ପାୱାର ଟେଲର ବୋଲି ବି କହିପାରିବେ, ମିନି ଟ୍ରକ୍ ରହୁଛି, ତାହେଲେ ଆପଣମାନେ ଟଙ୍କା ବି ପାଇପାରିବେ ନାହିଁ, ଯାହା ସାହାଯ୍ୟରେ ଆପଣମାନେ ହଳ କାମ କରୁଥିଲେ ମିନି ଟ୍ରକ୍ରେ। ତାପରେ ଆପଣଙ୍କ ଛୋଟ ବାଣିଜ୍ୟିକ ଯାନ ଯଦି ରହୁଛି, ତା ସହିତ ଆପଣ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କର ରହିଲା ଯାନ, ଛୋଟ ଯାନ ହେଇଗଲା। ତାପରେ ଆପଣଙ୍କ ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ଗାଡ଼ି ଥିଲେ ମଧ୍ୟ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ସାମାନ୍ୟ ହାଲୁକା ସାମଗ୍ରୀ ଅଛି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ। କିନ୍ତୁ ତା ସହିତ ଯଦି ଆପଣଙ୍କର ଏ ଛୋଟ ହାଲୁକା ଜିନିଷ ଥିଲା, ଆପଣଙ୍କୁ ତିନି ଚକିଆ, ଆପଣଙ୍କ ଅଟୋ ହେଇଗଲା, ଅଟୋ ଟେମ୍ପୋ ହେଇଗଲା, ଆପଣମାନେ ଟଙ୍କା ପାଇବେ। କିନ୍ତୁ ଯଦି ତାଠାରୁ ଅଧିକ ହେଇଗଲା, ଚାରି ଚକିଆ ହେଇଗଲା, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଇଏ ଥିଲା ଆପଣଙ୍କ ଆପ୍ଲିକେସନ୍, ଯେଉଁମାନେ ସୁଭଦ୍ରାରୁ କେବେ ବି ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନେ ଏଇ ଥିବା ବର୍ଗର ମୁଁ ଯେତେ ବି ବର୍ଗ ଲୋକଙ୍କ ନାଁ କହିଲି, ଯଦି ଆପଣମାନେ ଏଇ ଲିଷ୍ଟରେ ଯାଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଜାଣିପାରିଲେ ତ? ଏମାନେ ଆଦୌ ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।